ହାତ ଛାଡ଼ି ଶଙ୍ଖ ଧରିଲେ ଭବାନୀପାଟଣାର ପୂର୍ବତନ କଂଗ୍ରେସ ବିଧାୟକ ଦୁଷ୍ମନ୍ତ ନାୟକ। ଦୁଷ୍ମନ୍ତଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ପ୍ରତି ଆକୃଷ୍ଟ ହୋଇ ଦଳରେ ମିଶିଥିବା କହିଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତଙ୍କ ଯୋଗଦାନ ଫଳରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶଙ୍ଖ ଫୁଙ୍କିଲେ ଦୁଷ୍ମନ୍ତ ନାୟକ। ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ଭବାନୀପାଟଣାର ପୂର୍ବତନ କଂଗ୍ରେସ ବିଧାୟକ। ଦୁଷ୍ମନ୍ତଙ୍କ ସହ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରା, 22 ଜଣ ସରପଞ୍ଚ, 9 ଜଣ ସମିତି ସଭ୍ୟ, ବହୁ ନେତା ଓ ହଜାର ହଜାର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଷ୍ମନ୍ତ ଏବଂ ତାଙ୍କ ସମର୍ଥକଙ୍କୁ ଉତ୍ସାହିତ କରିଥିଲେ। ଏହି ମିଶ୍ରଣ ଫଳରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଶ୍ରୀ ଦୁଷ୍ୟନ୍ତ ନାୟକ ଓ କର୍ମୀମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ଆପଣମାନେ ବିଜୁ ଜନତା ଦଳରେ ମିଳିକି ବିଜୁ ଜନତା ଦଳ और ମଜବୁତ ହେବ।
ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ଆଜି ତାଙ୍କର ସମର୍ଥକମାନଙ୍କ ସହିତ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେଠି ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ, ଏ ବିଶ୍ୱାସ ସମସ୍ତଙ୍କର ରହିଛି।
ଦୁଷ୍ମନ୍ତ 2009ରୁ 2014 ପର୍ଯ୍ୟନ୍ତ ଭବାନୀପାଟଣାରୁ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଦୁଷ୍ମନ୍ତ 2 ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନେତୃତ୍ୱ ଏବଂ ଜନହିତକର ଯୋଜନା ପ୍ରତି ଆକୃଷ୍ଟ ହୋଇ ସେ ବିଜେଡିରେ ମିଶିଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ କଳାହାଣ୍ଡି ଜିଲ୍ଲାକୁ ରାଜ୍ୟରେ ଏକ ନମ୍ବର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦୁଷ୍ମନ୍ତ।
ଅଞ୍ଚଳର ବିକାଶ ପାଇଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ମୋ ଅଞ୍ଚଳର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମିତି, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଅନୁରୋଧ କଲେ ମୋତେ। ସମସ୍ତଙ୍କ ସାଥିରେ କଥା ହେଲି, ଆଲୋଚନା କଲି, ତାପରେ ଯାଇ ମୁଁ ଆସିକରି ବିଜୁ ଜନତା ଦଳରେ ଯୋଗଦେଲି।
ଏହି ମିଶ୍ରଣ ପର୍ବରେ ବିଜେଡିର ବହୁ ନେତା ସାମିଲ ହୋଇଥିଲେ। ବର୍ତ୍ତମାନ ବିଧାୟକ ଥିବା ଅନାମ ନାୟକଙ୍କ ସ୍ଥାନରେ ଦୁଷ୍ମନ୍ତ ନାୟକଙ୍କୁ ବିଜେଡି ପକ୍ଷରୁ ଟିକେଟ୍ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ, MBC news.